ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ। ଆଜିର କାହାଣୀ ଏକ ଏମିତି ବ୍ୟକ୍ତି ଜଣଙ୍କର, ଯିଏ ଓଡ଼ିଶାରେ ନୁହଁ ବରଂ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଆମ ରାଜ୍ୟର ଜଣେ ଶିକ୍ଷିତ ଲୋକ କେମିତି ଏକ ନକ୍ସଲ ସଂଗଠନର ନେତା ହେଇଗଲେ, ଆଉ ସେ ନକ୍ସଲ ସଂଗଠନର ନେତୃତ୍ୱ ନେଲା ପରେ ପୁରା ରାଜ୍ୟ ଆଉ ଦେଶକୁ ଆତଙ୍କିତ କରିଦେଲେ। ଆପଣ ଠିକ୍ ଭାବୁଛନ୍ତି, ତାଙ୍କ ନାଁ ହେଉଛି ସବ୍ୟସାଚୀ ପଣ୍ଡା। ସବ୍ୟସାଚୀ ପଣ୍ଡାଙ୍କ ଜନ୍ମ 19 ଜୁଲାଇ 1972 ମସିହାରେ ଓଡ଼ିଶାର ନୟାଗଡ଼ର ରାଜରଣପୁରରେ ମୟୂରଝାଲିଆରେ ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ରଣପୁରରେ ସିପିଆଇରେ ତିନି ତିନି ଥର ଥିବା ବିଧାୟକ ରମେଶ ଚନ୍ଦ୍ର ପଣ୍ଡାଙ୍କ ପୁଅ, ଯାହାକି ତାଙ୍କ ପିତାଙ୍କ ନାମ ରମେଶ ପଣ୍ଡା ନାଁରେ ବି ଜଣାଶୁଣା। ସେ ପୁରୀରେ ସାମନ୍ତ ଚନ୍ଦ୍ରଶେଖର କଲେଜରେ ଗଣିତରେ ଗ୍ରାଜୁଏଟ୍ ହେଲା ପରେ ସେ ଶୁଭଶ୍ରୀ ପଣ୍ଡାଙ୍କୁ ପ୍ରେମ ବିବାହ କରିଥିଲେ, ଯାହାକୁ ଜୁଲି ପଣ୍ଡା ଭାବରେ ଲୋକମାନେ ଜାଣନ୍ତି। ସେ ଜଣେ ଭାରତୀୟ ରାଜନୈତିକ ଏବଂ ଓକିଲ। ଆଉ ତାଙ୍କ ସ୍ତ୍ରୀ ଜୁଲି ପଣ୍ଡାଙ୍କ ଘର ପୁରୀ ନିମାପଡ଼ା ଗ୍ରାମରେ। ପ୍ରଥମେ ବାପା ମାଙ୍କ ସହ ଝଗଡ଼ା କରି ସବ୍ୟସାଚୀ ଘର ଛାଡ଼ି ଚାଲି ଯାଇଥିଲେ। ପରେ ବିଶିଷ୍ଟ ବାମପନ୍ଥୀ ନେତା ନାଗଭୂଷଣ ପଟ୍ଟନାୟକଙ୍କ ସହ ରହି ସିପିଆଇରେ ଏମଏଲଏ ସଂଗଠନ ପାଇଁ କାମ କରୁଥିଲେ। ହେଲେ ସଂଗଠନରେ ବିଶୃଙ୍ଖଳା ସୃଷ୍ଟି ହେଲା। 1996ରେ ନାଗଭୂଷଣଙ୍କ ଅଫିସ ଭଙ୍ଗାରୁଜା କରିବା ପରେ ସିପିଆଇରୁ ବିତାଡ଼ିତ ହୋଇଥିଲେ। ଏହାପରେ ସେ ନକ୍ସଲ ଆଦର୍ଶରେ ଅନୁପ୍ରାଣିତ ହୋଇ ରାୟଗଡ଼ା ଜିଲ୍ଲା ପଦ୍ମପୁର ମୋଚିକି ପଦର ଛକରେ ରହି ନିଜସ୍ୱ ସଂଗଠନ କୁଇ ଲବଙ୍ଗ ସଂଘ ଗଢ଼ି ଏହାର ନେତୃତ୍ୱ ନେଉଥିଲେ। ତାଙ୍କର ବଡ଼ ଅପରାଧୀ ଥିଲା 2001 ମସିହାରେ ପଦ୍ମପୁରରେ ଏକ ମଦ ଦୋକାନୀକୁ ହତ୍ୟା କରିବା। ପ୍ରାୟ 4 ବର୍ଷ କୁଇ ଲବଙ୍ଗ ସଂଘରେ ନେତୃତ୍ୱ ନେବା ପରେ ସିପିଆଇ ଏମ୍ଏଲ୍ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନରେ କମିଟିରେ ଯୋଗ ଦେଇଥିଲେ। ଏହାପରେ ସିପିଆଇ ମାଓବାଦୀ ସଂଗଠନରେ ବାସଧାରା ବିଭାଗର ସଚିବ ଭାବେ ନେତୃତ୍ୱ ହୋଇଥିଲେ। ସବ୍ୟସାଚୀ ପଣ୍ଡା ସାଧାରଣତଃ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବେ ନିଜ ଜୀବନକୁ ଆଗେଇ ନେଉଥିଲେ। ଧୀରେ ଧୀରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ଗ୍ରହଣ କଲେ। ସେ ଓଡ଼ିଶାରେ ବହୁତ ଅପରାଧୀ କାର୍ଯ୍ୟକଳାପରେ ଜଡ଼ିତ ଥିବା ଅଭିଯୋଗ ଅଛି, ଯେପରିକି 2008ରେ ନୟାଗଡ଼ରେ ନକ୍ସଲ ଆଟାକ୍ କରି ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲେ। ଆଉ 2008 ନୟାଗଡ଼ ଅସ୍ତ୍ରଶସ୍ତ୍ର ଲୁଟ୍ ପରେ ସବୁଠୁ ବଡ଼ କାର୍ଯ୍ୟ ତାଙ୍କର ଥିଲା 2008 ମସିହାରେ କନ୍ଧମାଳରେ ଜେଲସପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ବାବା ଅମୃତାନନ୍ଦ, ମାତା ଭକ୍ତିମୟୀ, କିଶୋର ବାବା ଏବଂ ପୁରଞ୍ଜନ ଗଣ୍ଠିକୁ ହତ୍ୟା କରାଯାଇଥିଲା। ଏହାପରେ ସେଠାରେ ଦଙ୍ଗା ସୃଷ୍ଟି ହେଇଥିଲା। ନିରୀହ ଆଦିବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା, ଟଙ୍କାର ଲୋଭ ଦେଖାଇ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରାଯାଉଥିବାରୁ ହିନ୍ଦୁମାନଙ୍କ ଦ୍ୱାରା ଧର୍ମ ପରିବର୍ତ୍ତନ କରିଥିବା ହିନ୍ଦୁକୁ ଆକ୍ରମଣ କରାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଆଶଙ୍କାକୁ ଜିଲ୍ଲା ପୁଲିସ ପ୍ରଶାସନ ଗୁରୁତ୍ୱ ନ ଦେବା ଅଥବା ରାଜ୍ୟ ପୁଲିସ ଘଟଣା ଘଟିବାର କିଛି ସମୟ ପରେ ଏହାକୁ ମାଓବାଦୀଙ୍କ କାର୍ଯ୍ୟ ବୋଲି ଘୋଷଣା କରିଥିଲେ। ଆଉ କନ୍ଧମାଳରେ ଘଟିଥିବା ହତ୍ୟାକାଣ୍ଡ ଆଉ ଏତେ ବଡ଼ ଦଙ୍ଗା ପରେ, ଯାହାଦ୍ୱାରା ଏହି ଅଞ୍ଚଳର ଧାର୍ମିକ ହିଂସା ବଢ଼ି ଉଠିଥିଲା। ଆଉ ଏହାପରେ 2012 ମସିହାରେ ସବ୍ୟସାଚୀଙ୍କ ଦ୍ୱାରା ଦୁଇ ଜଣ ଇଟାଲିଆନ ଟୁରିଷ୍ଟଙ୍କୁ ଅପହରଣ ଘଟଣାରେ ଦେଶବ୍ୟାପୀ ଖବର ହୋଇଥିଲା। ଆଉ ସେ ଗୋଟେ ଅଡ଼ିଓ ଟେପ୍ ରିଲିଜ୍ କଲେ ଆଉ କହିଲେ, ଯଦି ଆମ ଦାବି ପୂରଣ ନ କରାଗଲା ସରକାରଙ୍କ ଦ୍ୱାରା, ତ ଆମେ ଚରମ ନିଷ୍ପତ୍ତି ନେବୁ।
ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ ସଂଗଠନ କମିଟିର ସଚିବ ଏହି ଭଏସ ରେକର୍ଡ ଜରିଆରେ ଏକ ପ୍ରେସ୍ ବିବୃତ୍ତି ଜାରି କରୁଛି। ଆମ ସହ ସରକାର ଆଲୋଚନା ପାଇଁ ମଧ୍ୟସ୍ଥି ଆହ୍ୱାନ କରିଥିଲେ, କିନ୍ତୁ ଏ ଯାବତ ମଧ୍ୟସ୍ଥିଙ୍କ ସହ ଆମର ଦାବି ନେଇ ଆଲୋଚନା କରିଥିଲେ ବି କୌଣସି ଚୁକ୍ତିପତ୍ର ସ୍ୱାକ୍ଷରିତ କରିନାହାନ୍ତି। ଆମେ ଜଣେ ଇଟାଲୀୟ ପର୍ଯ୍ୟଟକକୁ ଛାଡ଼ିବା ପୂର୍ବରୁ କିଛି ସର୍ବନିମ୍ନ ଗଣତାନ୍ତ୍ରିକ ଦାବି ମାନିବାକୁ ସରକାରକୁ କହିଥିଲୁ।
ଆଉ ଏହି ଘଟଣା ପରେ ସେ ତାଙ୍କ ନିଜ ଦଳ କମ୍ୟୁନିଷ୍ଟ ପାର୍ଟିରୁ ବହିଷ୍କୃତ ହୋଇଥିଲେ, କାରଣ ସେ ଦଳର ନୀତି ଏବଂ ନେତୃତ୍ୱ ସହିତ ଅସହମତି ପ୍ରକାଶ କରିଥିଲେ।
ସଂଗଠନ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଥିବା କେନ୍ଦ୍ରୀୟ କମିଟି ସୂଚନା ଦେଇଛି।
ପରେ ସବ୍ୟସାଚୀ ପଣ୍ଡା ନିଜର ଦଳ ନବ ଜନବାଦ ଦଳ ଗଠନ କଲେ, କିନ୍ତୁ ଏହି ଦଳ ତାଙ୍କ ପୂର୍ବତନ ଦଳ ଭଳି ଶକ୍ତିଶାଳୀ ହୋଇପାରିଲା ନାହିଁ। ସେ ମାଓବାଦୀ ଚଳାଚଳରୁ ବାହାରି ଆସିଲେ ବୋଲି ବ୍ୟାପକ ଭାବରେ ଜଣାପଡ଼ିଥିଲା। ଆଉ 2014 ମସିହାରେ ସେ ଗଞ୍ଜାମରୁ ଗିରଫ ହୋଇଥିଲେ। ତାଙ୍କୁ ଧରିବା ପାଇଁ ପୋଲିସ ପ୍ରାୟ 3 ବର୍ଷ ଧରି ଚଲାଉଥିବା ଅଭିଯାନରେ ସଫଳ ହୋଇଥିଲେ। ସେ ଗିରଫ ହେଲା ପରେ ତାଙ୍କଠୁ ଏତେ ଟଙ୍କା ଆଉ ଅସ୍ତ୍ର ଜବତ ହୋଇସାରିଲା ପରେ ଓଡ଼ିଶାରେ ମାଓବାଦୀ ସଂଗଠନକୁ ବଡ଼ ଝଟକା ଲାଗିଥିଲା ତାଙ୍କ ମାଓବାଦୀ ସଂଗଠନ ଚଲାଇବା ପାଇଁ।
ତେଣୁ ରାଜ୍ୟର ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଦୀର୍ଘ ବର୍ଷର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ପଡ଼ିଯାଇଛନ୍ତି ଟପ୍ ମାଓନେତା ତଥା ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ପଣ୍ଡା ଓରିଫ।
ସବ୍ୟସାଚୀ ପଣ୍ଡାଙ୍କ ଉପରେ ବହୁତ ସାରା ଅପରାଧ ମାମଲା ରହିଥିଲା। ହତ୍ୟା, ଅପହରଣ, ଅସ୍ତ୍ର ଅପରାଧ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଦୋଷୀ ପ୍ରମାଣିତ କରାଯାଇଥିଲା। ଆଉ ଶେଷରେ 2019 ମସିହାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇ ଦିଆଯାଇଥିଲା। ସେ ଜେଲ୍ ଭିତରେ ଅବସ୍ଥିତ ହୋଇଥିଲେ ମଧ୍ୟ ସବ୍ୟସାଚୀ ପଣ୍ଡା ନିଜ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ମାଷ୍ଟର ଡିଗ୍ରୀ ଅର୍ଜନ କରିଛନ୍ତି ଆଉ ବର୍ତ୍ତମାନ ପବ୍ଲିକ ଆଡମିନିଷ୍ଟ୍ରେସନ ଅଧ୍ୟୟନ କରୁଛନ୍ତି। ଆଉ ଏହି କାହାଣୀରୁ ଆମକୁ ଏହି ଉପଦେଶ ମିଳେ ଯେ କିଏ କେତେ ବଡ଼ ଅପରାଧୀ ହେଲେ ବି ନୂଆ ଜୀବନ ଆରମ୍ଭ କରିବା ସମ୍ଭବ। ଉଗ୍ରବାଦ ଏବଂ ଅପରାଧ ଆମ ରାଜ୍ୟ ଆଉ ଆମ ଦେଶର ବିକାଶ ପାଇଁ ଏକ ବଡ଼ ବାଧା। ଆଉ ଏପରି ରାସ୍ତାରୁ ଆମ ଯୁବପିଢ଼ି ନିଶ୍ଚୟ ଦୂରେଇ ରହିବା ଉଚିତ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।